ମହାମନ୍ତ୍ରୀ ନେଇ ଆସ ସୁରଭି ନାରୀମାନଙ୍କୁ।
ଠିକ କହିଛନ୍ତି ମହାରାଜ। ସେଇ ଶ୍ୟାମକାଳୀ ଆବିର୍ଭାବ ହୋଇ ଆପଣଙ୍କ ମତି ଭ୍ରମ କରୁଥିଲା। ଆଉ ସେ କହିଗଲା, ନାରୀ ନିର୍ଯାତନା କଲେ ତ୍ରିପୁରା ରାକ୍ଷସ ହୋଇବେ ବିନାଶ। ଆପଣ ଠିକ କହିଛନ୍ତି ମହାରାଜ। ରାଜପ୍ରହରୀ, କାଳଘଣ୍ଟ, ଯମଘଣ୍ଟ, ଅବିଳମ୍ବେ ନେଇ ଆସ ସେ ସୁନ୍ଦରୀ ନାରୀ। ଆଜି ବ୍ରହ୍ମା ପରେ ବଳିୟାନ ହୋଇଥିବା ତ୍ରିପୁରା ରାକ୍ଷସ କରିବେ ନାରୀ ନିର୍ଯାତନା।
ବରପ୍ରାପ୍ତ କରିଛନ୍ତି। ନାରୀ ନିର୍ଯାତନା କରିବେ ନାହିଁ ପୁତ୍ର, ଅସତ୍ୟ ଲଙ୍ଘନ କରିବେ ନାହିଁ ପୁତ୍ର। ବତ୍ସ, ଚିନ୍ତା କରି ଦେଖ, ଯଦି ଆଜି ନିର୍ଯାତନା କର, ତୋହରି ମୃତ୍ୟୁ ଅନିବାର୍ଯ୍ୟ।
ସମସ୍ତେ କହନ୍ତି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁବେ ନମଃ। ଗୁରୁ ଶୁକ୍ରାଚାର୍ଯ୍ୟ, ତାହେଲେ ମୋର ଚଲା ପଥରେ ଆପଣଙ୍କର ପାଦ ପ୍ରାପ୍ତ କରିବେ। ଗୁରୁ ଶୁକ୍ରାଚାର୍ଯ୍ୟ। ନା ବତ୍ସ, ଅନ୍ୟାୟ କର ନାହିଁ ବତ୍ସ, ସେତେ ଦିନ ଜୀବିତ। ନ୍ୟାୟରେ ଚଲ, ଧର୍ମରେ ଚଲ, ଧର୍ମର ଜୟ, ପାପର କ୍ଷୟ। ଗୁରୁ ଶୁକ୍ରାଚାର୍ଯ୍ୟ। ହଁ ବତ୍ସ। ତାହେଲେ ତ୍ରିପୁର ରାକ୍ଷସ ଆପଣଙ୍କ ବଶ୍ୟକର ଅଥର୍ବ କରୁଛି। କୁହ ଗୁରୁ ଶୁକ୍ରାଚାର୍ଯ୍ୟ। ବତ୍ସ, ନାରୀ ନିର୍ଯାତନା ମାତୃ ପରଦାରେଷୁ ପରଦ୍ରବ୍ୟେଷୁ ଆତ୍ମବର୍ଷ ଭୂତେଷୁ ଯତିଷ୍ଠତେ ସୁପଣ୍ଡିତଃ। କାହିଁକି ନା ବ୍ରହ୍ମା ବଳେ ବଳୀୟାନ, ବ୍ରହ୍ମା ଦେଇଛନ୍ତି ବର। ଏଇ ତ୍ରିପୁର ମଧ୍ୟରେ ହେବ ବଳୀୟାନ, କେବଳ ରାଜ୍ୟ ଭାର ଭୋଗ କରିବ। ଗୁରୁ ଶୁକ୍ରାଚାର୍ଯ୍ୟ, ଆପଣଙ୍କ ବାକ୍ୟ ଗ୍ରହଣ ନ କରିବ ଏ ତ୍ରିପୁର ରାକ୍ଷସ। ଆପଣଙ୍କ ବାକ୍ୟରେ ସମର୍ଥ ହୋଇବନି ତ୍ରିପୁର ରାକ୍ଷସ। ଆପଣଙ୍କ ସମ୍ମୁଖରେ ନାରୀ ନିର୍ଯାତନା କରିବ ଏ ତ୍ରିପୁର ରାକ୍ଷସ। ନେଇ ଆସ ମହାମନ୍ତ୍ରୀ।
ନେଇ ଆସୁଛି ମହାରାଜ। ଏ ଦେଖନ୍ତୁ ମହାରାଜ, ଅବିଳମ୍ବେ ନେଇ ଆସ ସେଇ ସୁନ୍ଦରୀ ନାରୀ। ଆଜି ଅତ୍ୟାଚାର କରିବେ ଏ ରାଜପ୍ରାସାଦେ। ରାଜା ରାଜେଶ୍ୱର, ରାଜେଶ୍ୱର ରାକ୍ଷସ।
ମହାମନ୍ତ୍ରୀ। ମହାରାଜ। ଯମଘଣ୍ଟ, କାଳଘଣ୍ଟ, ଦେଖିପାରୁଛ, ମର୍ତ୍ତ୍ୟ ମଣ୍ଡଳରେ ତ୍ରିପୁର ରାକ୍ଷସ ଆଜି ମାନବ ନିର୍ଯାତନା, ନାରୀ ନିର୍ଯାତନା କରୁଛି।
ମନୋଜତ ଗୁରୁବାଣୀ।
ସରିଗଲା ରାଜା ଭୋଗ ଆଜି।
କରିବ ଦଉଛି ଆଦେଶ, ତାପରେ ନାରୀ।
ମନେ ନାହିଁ ରେ।
ଜାଣିଛ, ଆଜି ଗୁରୁ ଶୁକ୍ରାଚାର୍ଯ୍ୟ କହୁଛେ, ଆଉ ତୋର ମୁକ୍ତି ନାହିଁ ବତ୍ସ। କଣ କହିଲେ ଗୁରୁ ଶୁକ୍ରାଚାର୍ଯ୍ୟ? ହଁ ବତ୍ସ, ନାରୀ ନୃତ୍ୟ କଲେ କଳି ବଳି ଆଉ ମୁକ୍ତି ନାହିଁ। କଣ କହିଲେ ଗୁରୁ ଶୁକ୍ରାଚାର୍ଯ୍ୟ? ଆପଣ ହେଉଛନ୍ତି ମୋର ଶ୍ରେଷ୍ଠ ଗୁରୁ, ଦ୍ୱିତୀୟ ଗୁରୁ, ସଳାପୂଜେ ବିଫଳ ଗୁରୁ ନୁହଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆପଣଙ୍କ ବଳ ଜାଣିଅଛି 14 ବ୍ରହ୍ମାଣ୍ଡ। ନିଶ୍ଚିତ ବତ୍ସ। ନ କରିବି ଯଦି ନାରୀ ନୃତ୍ୟ କଲେ ମୁକ୍ତିର ବାଟ ନାହିଁ ଗୁରୁ ଶୁକ୍ରାଚାର୍ଯ୍ୟ। ତାହେଲେ ବତ୍ସ, ଏଇ ଗୁରୁ ଶୁକ୍ରାଚାର୍ଯ୍ୟ ଆଜି ଫେରି ଯାଉଛି ପାତାଳ ଭିତରେ। କାହିଁକି ନା ଧର୍ମର ଜୟ, ପାପର କ୍ଷୟ।
ଗୁରୁଦେବ, ସେଇ ସମୁଦ୍ର ମନ୍ଥନ କଥା, ଏଇ ଦେବତାମାନେ, ଏଇ ନାରୀମାନେ ସମସ୍ତେ ଅନ୍ୟାୟ ଅତ୍ୟାଚାର କରୁଥିଲେ ଏଇ ରାକ୍ଷସମାନଙ୍କ ବିପକ୍ଷେ। କିନ୍ତୁ ଆଜି ଏଇ 14 ବ୍ରହ୍ମାଣ୍ଡକୁ ପରାଜୟ କରି ରାଜା ରାଜେଶ୍ୱର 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 ଏଇ ମହିମଣ୍ଡଳେ ଏକ ସାମ୍ରାଜ୍ୟ ସୃଷ୍ଟି କରିବେ, ଯେଉଁ ସାମ୍ରାଜ୍ୟର ନାମ ରହିବ ରାକ୍ଷସ ସାମ୍ରାଜ୍ୟ। ଆଉ ସେଇ ରାକ୍ଷସ ସାମ୍ରାଜ୍ୟର ଶୀର୍ଷକରେ ବସି ତ୍ରିପୁରାସୁର ହସିବେ ବିଜୟ।
ମହାମନ୍ତ୍ରୀ।
ମହାରାଜ।
ମୋ ନିମନ୍ତ୍ରଣ ପଠାଇଥିଲି ମୁଁ।
ମହାରାଜ।
ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ମୋର ରାଜ୍ୟକୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି।
ମହାରାଜ।
ତା ପୂର୍ବରୁ ଏକ ନୃତ୍ୟ ପ୍ରଦର୍ଶନ କର ମହାମନ୍ତ୍ରୀ, ଦଉଛି ଆଦେଶ।
ତମ ଆଦେଶ ଶିରୋଧାର୍ଯ୍ୟ ମହାଭାଗ। ରାଜନର୍ତ୍ତକୀ, କାଳ ବିଳମ୍ବ ନ କରି ଉପସ୍ଥିତ ହୁଅ ରାଜ ଦରବାରେ।